ପୁଅକୁ ହରେଇ ଛାତି ପିଟି କାନ୍ଦୁଛି ମା। ସୂର୍ଯ୍ୟ ଉଇଁବା ପୂର୍ବରୁ ଯାହା ମୁହଁ ଦେଖି ଉଠିଥିଲା, ସୂର୍ଯ୍ୟ ଉଇଁଲା ବେଳକୁ ଆଉ ନାହିଁ। ଗୋଟିଏ ବୋଲି କୂଳନନ୍ଦନକୁ ହରେଇବା ପରେ ବେସାହାରା ହୋଇପଡ଼ିଛି। ମଥା ସିନ୍ଦୂରକୁ ହରେଇ ସ୍ତ୍ରୀ ବି ସ୍ତବ୍ଧ। କିଏ କାହାକୁ ସାହାରା ଦେବେ କିଛି ବୁଝିପାରୁନାହାନ୍ତି। ବାଲେଶ୍ୱର ନୀଳଗିରି ଏନ୍ଏସି ସାନଅତରା ଅଞ୍ଚଳର ତାପସ ଦାସ ବଡ଼ି ଭୋରୁ ଉଠି ଫୁଲ ତୋଳିବାକୁ ବାହାରି ଯାଇଥିଲେ। ଆଜିର ସକାଳ ଯେ ତାଙ୍କ ଜୀବନର ଶେଷ ସକାଳ ସାଜିବ, ଏ କଥା ତାଙ୍କୁ ଅଜଣା ଥିଲା। କିଛି ଫୁଲ ତୋଳିଥିଲେ, ଆଉ କିଛି ତୋଳିବାକୁ ଆଗକୁ ବଢ଼ିଥିଲେ। ପାଖରେ ଥିବା ଏକ ତାରବାଡ଼ ଦେଇ ଫୁଲ ତୋଳିବାକୁ ଚେଷ୍ଟା କରୁ କରୁ ଶକ୍ତ ବିଦ୍ୟୁତ ଆଘାତ ପାଇ ତଳେ ପଡ଼ିଯାଇଥିଲେ। ଫୁଲ ତୋଳୁ ତୋଳୁ ସେହିଠାରେ ହିଁ ଜୀବନ ହାରିଥିଲେ ତାପସ। ତାପସ ଘରର ଏକମାତ୍ର ପିଲା ହୋଇଥିବାରୁ ତାଙ୍କର ଆକସ୍ମିକ ବିୟୋଗରେ ଭାଙ୍ଗି ପଡ଼ିଛି ପୁରା ପରିବାର।
ଏମିତି ମନୀଷା ମନ୍ଦିର ପର୍ଯ୍ୟନ୍ତ ସିଏ ଯାଏ ଫୁଲ ତୋଳିକି। ରାତି 4ଟା ବେଳୁ ଉଠିକି ସିଏ ଫୁଲ ତୋଳିକି ସମସ୍ତଙ୍କ ମନ୍ଦିର, ଗାଁ, ଘର ଯିଏ ମାଗିଲା ସମସ୍ତଙ୍କୁ ଦିଏ। ଭଗବାନ ଆଜି ତାକୁ ଇଏ ଦଶା ଦେବେ ବୋଲି ଛଡ଼େଇ ନେଇଗଲେ। ମୋର ଆଉ କିଏ ଅଛି? ଝିଅ ଦିଅଟି, ଆଉ କେହି ନାହିଁ ମୋର।
ଫୁଲ ତୋଳିବାକୁ ଯାଇ ଜୀବନ ହାରିଥିବା ତାପସଙ୍କ ଘଟଣାକୁ ନେଇ ଗଭୀର ଅସନ୍ତୋଷ ଝାଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକେ ଚଳପ୍ରଚଳ କରୁଥିବା ଅଞ୍ଚଳରେ ତାର ବାଡ଼ରେ ବିଦ୍ୟୁତ୍ ସଂଯୋଗ କରିବା କେତେ ଦୂର ଯେ ଆଇନସଙ୍ଗତ, ତାକୁ ନେଇ ଛିଡ଼ା କରିଛନ୍ତି ପ୍ରଶ୍ନବାଚୀ। ପୋଲିସ ଏହି ମାମଲାରେ ନିଜ ଆଡ଼ୁ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସେପଟେ ଯେଉଁ ବ୍ୟକ୍ତିଙ୍କ ତାରବାଡ଼ ଯୋଗୁଁ ତାପସଙ୍କ ଜୀବନ ଯାଇଛି, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି ହୋଇଛି।
ଫୁଲ ଦୁଇଟା ଆଣିବା ପାଇଁ ଜଣଙ୍କ ବାଡ଼ ଯଦି ଚାର୍ଜ କରିକି ଜଣଙ୍କୁ ମାରି ଦିଆଯାଏ, ଏଭଳି ଅମାନବୀୟ କାମ ବୋଧେ ଏଇଟା ଫାଷ୍ଟ ଆମେ ଦେଖୁଛେ। ଏଇଟା କରିବା ଦ୍ୱାରା ମାନେ ଗୋଟେ ପରିବାର, ମାନେ ଗୋଟିଏ ବୋଲି ପୁଅ ତାର, ତା ମାଆର ଗୋଟେ ପୁଅ ଚାଲିଗଲା, ଗୋଟେ ସଂସାର ଉଜୁଡ଼ିଗଲା। ଏଇଟା କରିବା ଠିକ୍ ନୁହେଁ। ଏଇଟା ପୋଲିସ ଏଇ ଜିନିଷଟାକୁ ପୁରା ଏକଦମ ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଆଉ ଯେଉଁଠି ସନ୍ଦେହ ହେଲା, ଯେଉଁଠି ଗଚ୍ଛିତ ଅଛି ଜିନିଷ, ସେ ଜାଗାରେ ବି ପୁଲିସ ଫଟୋ ନେଇକି ଯାଇଛି। ଯେଉଁଠି ଆମର ମାନେ ୟୁଜ୍ ହେଇଥିଲା ଯେ ତାର ଯେ ଇଏ ଯେଉଁଟା ସବୁ ଜଳି ଜଳା ଯାଇଥିଲା, ସେ ଖାଣ୍ଡିଆ ତାର ଏକା, ତାକୁ ବି ପୁଲିସ ଆସିକି ତାଙ୍କ ସେ ଘର ଭିତରେ ଫଟୋ ଉଠେଇକି ନେଇଛନ୍ତି ଏବଂ ଅନ୍ୟ ଗୋଟେ ଚାବି ବି ପକେଇକି ସେ ଘରକୁ ଯାଇଛନ୍ତି।
ପ୍ରତିଦିନ ସକାଳୁ ଉଠି ଫୁଲ ତୋଳି ମନ୍ଦିରକୁ ଯୋଗାଇ ଆସୁଥିଲେ ତାପସ। ତାଙ୍କର ଏ ଅଭ୍ୟାସ ଯେ ଦିନେ ତାଙ୍କ ଜୀବନ ନେଇଯିବ, କିଏ ବା ଅନୁମାନ କରିଥିଲା। ତାଙ୍କ ଆକସ୍ମିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ, ଯେଉଁଥିଲାଗି ପୁରୀ ସ୍ୱର୍ଗଦ୍ୱାରକୁ ତାଙ୍କ ଅନ୍ତିମ ଯାତ୍ରା ବାହାର କରିଛନ୍ତି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।